କ'ଣ ଏଇଟା ଟିକେ ଅଛି। Hi everyone, welcome back to another vlog. ମୁଁ ପୂଜା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସକାଳ ବି ଆରମ୍ଭ ହେଇଯାଇଛି। ଆଜି ହେଉଛି 4th August. ତ ମୁଁ ସବୁଦିନ ପରିକା ବାହାରକୁ ନିଦ ଛଡ଼ାଇବା ପାଇଁ ଆସିଛି। ଆଜି ବାଲକୋନିକୁ ଆଇଛି, କାହିଁକିନା ଉପରେ ଟିକେ ଖରା ହେଉଥିଲା। ଆଉ ଏଇଠି ଆସିକି ମୁଁ ଟିକେ ନିଦ ଛଡ଼ଉଛି। ଟିକେ ଗାଈମାନେ ଲଢ଼େଇ କରୁଛନ୍ତି, ସେଇଟା ଦେଖୁଛି ଆଜି। ଦେଖୁଛି ମୁଁ ସେଇଠି, ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଟା ଗୋଟେ କଳା ଗାଈଟା, ଗୋଟେ ଧଳା ଗାଈଟା। ଏମାନେ ତାଙ୍କର ଲଢ଼େଇ ଚଲେଇଛନ୍ତି। ଟିକେ ବ୍ରେକ୍ ନେଇଯାଉଛନ୍ତି, ପୁଣି ତାଙ୍କର ମୁଡ଼ ହେଉଛି ଝଗଡ଼ା କରିବାକୁ, ପୁଣି ଲଢ଼େଇ କରୁଛନ୍ତି। ତ ଏଇଟା ବହୁତ ଟାଇମ୍ ହେଲା ଏମିତି ତାଙ୍କର ଚାଲିଛି। ଏଇ ଆଉ ଗୋଟେ ଗାଈ ଆସିଲା, ଇଏ ଆଉ ଗୋଟେ ଗାଈ ତାଙ୍କୁ ଜଏନ୍ କରିବ ବୋଧେ। ଏଇଟା ଚାଲିଛି ଏଇନା ସକାଳୁ ସକାଳୁ। ଆଉ ଏବେ ଟିକେ ପରେ ତଳକୁ ଯିବି ମୁଁ, ତାପରେ ଖାଇବି। ଆଜି ବୁଧବାର, ବୋଧେ ବାପା ନିହାତି କିଛି ନନଭେଜ୍ ଆଣିଥିବେ। କ'ଣ ଆଣିଛନ୍ତି ତ ମୁଁ ଏବେ ଯାଏଁ କିଛି ଦେଖିନି, ଆଣା ହେଇଛି କି ବି ନାହିଁ ବି ମୁଁ ଜାଣିନି। ତ ତଳକୁ ଗଲେ ଜଣାପଡ଼ିବ କ'ଣ ହେଇଛି ଆଜି। ଟିକେ ପରେ ଯିବା। ଏଇଠି ଆମ ବାଲକୋନିରେ ବାପା ପାରାମାନଙ୍କୁ ରହିବା ପାଇଁ ଗୋଟେ ଘର କରିଛନ୍ତି। ସେଇଠି ଗୋଟେ ପାରା, ଗୋଟେ ନୁହଁ, ଦୁଇଟା ପାରା। ଆଗରୁ ଗୋଟେ ଥିଲେ, ଏବେ ସେ ତାର ଗୋଟେ ଛୁଆଟା ଅଛି, ବଡ଼ ହେଇଗଲାଣି ସେ। ତ ଦୁଇ ଜଣ ଯାକ ରହୁଛନ୍ତି। ଦେଖୁଛି ମୁଁ। ଏ ପାରାଟା ଏଇଠି ଏଇନା ଥିଲା, ମୁଁ ଫୋନ୍ରେ ସୁଟ୍ କଲି ବୋଲି ସେ ଡରିକି ଉଡ଼ିକି ପଳେଇଛି ସେଇଠିକି। ଏଇଟା ସେ ପାରାଟା। ଆଉ ଗୋଟେ ପାରାଟା କୁଆଡ଼େ ଗଲା କେଜାଣି, ପଳେଇଛି ବୋଧେ କୁଆଡ଼େ ଉଡ଼ିକି। ଚାଲ ଯିବା ଆମେ ତଳକୁ ଏବେ ଯିବା। ଏବେ ତ ବହୁତ ଟାଇମ୍ ହେଲା ମୁଁ ଆସିକି ଉପରେ ଥିଲି। ଯାଉଛି ଦେଖିବି ତଳେ କ'ଣ ରୋଷେଇ ହେଲା ନା ନାହିଁ। ଭୋକ ହେଲାଣି, ଟିକେ ଖାଇବା। ସକାଳୁ ସକାଳୁ ଟିକେ ନନଭେଜ୍ ପେଟରେ ପଡ଼ିଗଲା ମାନେ ଶାନ୍ତି। ତ ଚାଲ ଯିବା ତଳକୁ ଏବେ ଖାଇବା। ମୁଁ ବି ଜାଣିନି ଏବେ ଯାଏ ଘରେ କ'ଣ ରୋଷେଇ ହେଇଛି। ତ ଚାଲ ଯିବା ଦେଖିବା କ'ଣ ବନା ହେଇଛି। ଯାଉଛି ଖାଇବି ମୁଁ। ତଳକୁ ଆସିଲା ପରେ ମନଟା ଟିକେ ଖରାପ ହେଇଗଲା, କାହିଁକିନା ଘରକୁ ନନଭେଜ୍ ତ ଆସିଛି, ହେଲେ ମୁଁ ଏବେ ଯାଏ ନନଭେଜ୍ ବନେଇନି। ତାକୁ ବନେଇବା ପାଇଁ ବି ଟିକେ ଟାଇମ୍ ଲାଗିବ, ତ ସେତେ ଯାଏଁ ଭୋକକୁ କେମିତି ସମ୍ଭାଳିବ? ତ ମୁଁ ଏଇନା ବିସ୍କୁଟ୍ ଆଣିଛି, ବିସ୍କୁଟ୍ ଟିକେ ଖାଇଦେବି। ତ ତାପରେ ଅପେକ୍ଷା କରିବି କେତେବେଳେ ନନଭେଜ୍ ବନା ହେବ, ତାପରେ ଯାଇ ପେଟରେ ଟିକେ ନନଭେଜ୍ ପଡ଼ିବ। ଘରେ ଆଜି ଟିକେ ଲେଟ୍ ଲେଟ୍ରେ କାମ ଚାଲିଛି। ଆଜି କ'ଣ, 2-3 ଦିନ ହେଲା ଆମର ଟିକେ ଘରେ ଲେଟ୍ ଲେଟ୍ରେ କାମ ଚାଲିଛି, କାହିଁକିନା ଘରେ ଆମର କାଠ କାମ ଚାଲିଛି, ତ ସବୁକିଛି ଟିକେ ଲେଟ୍ ଲେଟ୍ରେ ଚାଲିଛି। ଏବେ ମୁଁ ବିସ୍କୁଟ୍ ଖାଇକି ଅପେକ୍ଷା କରିବି କେତେବେଳେ ଆମକୁ ଲଞ୍ଚରେ ଖାଇବାକୁ ମିଳିବ ନନଭେଜ୍। ଆଜିର ଖାଇବାରେ ଭାତ, ଡାଲି, ଶାଗ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ କାକୁଡ଼ି। ଦିନରେ ଲଞ୍ଚ ସାରିଲା ପରେ ଗୁଗୁର ମୋର ଶୋଇପଡ଼ିଥିଲୁ। ଗୁଗୁ ବି ଉଠି ସାରିଲାଣି, ମୁଁ ବି ଉଠି ସାରିଲିଣି। ଏବେ 4ଟା ବାଜି ସାରିଲାଣି। ଆଉ ବାପା ବାହାରୁ ଜଣଙ୍କଠୁ ମଗେଇଥିଲେ ତାଳ, ପାଚିଲା ତାଳ, ଯେଉଁଟାକି ଏଇନା ବୋଉ ତାକୁ ଧୋଇକି ଚକଟିକି ତା ରସ ବାହାରି କରୁଛି। ସେଇଟା ରସରୁ ତାପରେ ସେ ପିଠା ହୁଏ, ଗୁଲୁଗୁଲା ବି ହୁଏ। ତା ଆଜି କରିବ କି ନାହିଁ ଦେଖିବା, ବୋଉକୁ ଚାଲ ପଚାରିବା ବୋଉ କ'ଣ କରୁଛି। ତା କୋଉଦିନ କରିବୁ ପିଠା?
ରାତିରେ କରିବା ଗୁଲୁଗୁଲା।
ଗୁଲୁଗୁଲା ନା ପିଠା? ଏଇଟା ହେଉଛି ତାଳ, ଏଇଟା ପାଚି ଯାଇଛି। ଏଇଟାକୁ ଏଇଥିରେ ଘଷି ଘଷିଆ ତା ରସ ବାରି କରାହେଉଛି। ତା ରସ ଗୁଡ଼ା ଏଇଟା।
ତୁ ଏରା ଖାଇବୁ?
ତୁ ଖାଇବୁ? ଏଇଟା କିଏ ଖାଇବ?
କିଏ ଖାଇବ ଲୋ? ମା ଖାଇବ, ଆଉ କିଏ ଖାଇବ?
ଖାଇବି।
ଖାଇବ।
ଆଉ ଗୁଗୁ ଖାଇବନି? ଆଁ? ଗୁଗୁ ଶୋଇକି ଉଠିଛି, ଆଖି ଏଡ଼େ ଫୁଲିଛି। କ'ଣ ହଉଛି ଏଟା ଗୁଗୁ? ଏଟା କ'ଣ?
ତାଳ ରସ ବାହାରୁଛି।
ତାଳରୁ ରସ ବାହାରୁଛି। କ'ଣ ଗୁଲୁଗୁଲା? ଗୁଲୁଗୁଲା ଖାଇବୁ? ଆଉ କ'ଣ ପିଠା? ଛୁଆ ମତେ କେତେ ହଇରାଣ କରୁଛି। କ'ଣ ଏଇଟା? ଟିକେ ଅଛି। କ'ଣ ହବ? ମୁଣ୍ଡ ଫାଟିଯିବ? କାହା ମୁଣ୍ଡ ଫାଟିଯିବ?
ତୋର।
ଏଇଟା ଆମର ତାଳ ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଆଣିଛି ନା ଖାଇବି ବୋଲି।
ଆଜି ଗୁଲୁଗୁଲା ହେଇଥାନ୍ତା, ହେଲେ ଘରେ ପରେ ଜଣାପଡ଼ିଲା ଯେ ତେଲ ସରିଯାଇଥିଲା, ସେଥିପାଇଁ ପିଠା ହେଲା। ତ ମୁଁ ଯାଉଛି ନା ପିଠା ଖାଇଦେବି। ଆଜି ତ ତାଳ ଗୁଲୁଗୁଲାର ପ୍ଲାନ୍ ଥିଲା, ହେଲେ ପ୍ଲାନ୍ ଚେଞ୍ଜ ହେଇକି ତାଳ ପିଠାରେ କନଭର୍ଟ ହେଇଗଲା, କାହିଁକିନା ତେଲ ତ ଘରେ ଅଚାନକ ଜଣାପଡ଼ିଲା ଯେ ତେଲ ସରିଯାଇଛି। ତ ଆଜି ତାଳର ଚକୁଳି ଖାଇଲୁ ଆମେ, ଗୁଲୁଗୁଲା କାଲି ହେବ। ହେଲେ ଆପଣମାନେ ତାଳ ଗୁଲୁଗୁଲା ଖାଇଛନ୍ତି ନା ନାହିଁ? କେମିତି ଲାଗେ ଆପଣଙ୍କୁ? ଆମକୁ ତ ବହୁତ ଭଲ ଲାଗେ। ଆଉ ଯଦି ଆପଣ ଖାଇଛନ୍ତି ତ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଯେ ତାଳର ପିଠା ଆପଣମାନଙ୍କୁ କେମିତି ଲାଗେ। ଗୁଗୁ ଖାଇଛି ତାଳ ପିଠା? କେମିତି ଲାଗିଲା?
ପିଠା ପିଠାଟା।
ପିଠା ଭଲ ଲାଗିଲା? କେତେ ଖାଇଲୁ? କେତେଟା ଖାଇଲ?
ବୁଟା।
କେତେଟା?
ବୁଟା।
କେତେଟା ଖାଇଲା ମାମା ଆଜି?
ଏଇଟା।
12ଟା।
12ଟା।
ଏଇନା ଖାଇବା ପିଇବା ସରିଲା, ଏଇନା ଆମର ଟିକେ ମଜାମସ୍ତି ଚାଲିବ। ତାପରେ କ'ଣ କରିବା ଆମେ? ଖେଳିବା? ଆଉ ଏଇଟା କ'ଣ ଧରିଛ? କ'ଣ ଏଟା କ'ଣ? କାହାକୁ?
ଦୁଇ କର, ଦୁଇ କର।
ଲିପି ନାନୀକୁ ଦବ?
ଦୁଇ କର, ଦୁଇ କର।
ଦୁଇ।
ଦୁଇ କର, ଦୁଇ କର, ଦୁଇ କର, ଦୁଇ କର।
କିଛି ବୁଝା ପଡୁନି ମାମା, ତମେ କଣ କହୁଛ?
ଦୁଇ କର।
କିଛି ବୁଝି ହଉନି।
ଦୁଇ କର।
ଦୁଇ କର।
ହଁ, ବୁଝିବିନି।
ଆଉ ହଉ, ଆଜି ସମସ୍ତଙ୍କୁ ଟାଟା କରିଦିଅ। ଟାଟା, କାଲି ଦେଖା ହବା।
ଦେଖା ପାମେ।
ଟାଟା।
ଦେଖା ପାମେ, ବାଇ।
ଆଉ ଆବା ଦେଇଦିଅ ଗୋଟେ। ମତେ ନାଇଁ ମାମା, ଫୋନକୁ ଦିଅ, ଫୋନକୁ। ହୁଁ, ଚାଲ। ତ ଆଜିର ବ୍ଲଗ ଏଇଠି ଆମେ ଏଣ୍ଡ କରୁଛୁ। କାଲି ଆଉ ଥରେ ଦେଖା ହବା ଗୋଟେ ନୂଆ ବ୍ଲଗରେ। କାଲି ପାଇଁ ଟାଟା।